ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ଖୋଜୁଛନ୍ତି କି 3 ଲକ୍ଷ ଭିତରେ 2018ର ଗାଡ଼ି ହେଇଥିବ, ଫାଇନାନ୍ସ ବି 5 ବର୍ଷ ହେଇଯାଉଥିବ? ଯଦି ଖୋଜୁଛନ୍ତି, ତାହେଲେ ସାଇନା ମୋଟର୍ସକୁ ଆସନ୍ତୁ ଆଉ ଆପଣମାନେ ନେଇପାରିବେ। ଗୋଟେ ଇଅନ୍ ଏରା ପ୍ଲସ୍ ଗାଡ଼ି ଅଛି ଆମ ପାଖରେ। ଆଉ ଫିଚର୍ସ ବି ମୁଁ ଆପଣମାନଙ୍କୁ କହିଦେବି ଡିଟେଲ୍ ଉପରେ, ଗାଡ଼ିର ଡିଟେଲ୍ ଫିଚର୍ସ କହିଦେବି, କେତେ କିଲୋମିଟର ଚାଲିଛି ବି କହିଦେବି। ଚାଲନ୍ତୁ, ତା ପୂର୍ବରୁ ଆମେ ଆମର ଲୋକେସନଟାକୁ ଜାଣିନେବା। ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ତ ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ତ ପାଖରେ ଅଛି ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଆଉ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ବି ଅଛି। ଫିର୍ ବି ଜାଣିପାରୁନାହାନ୍ତି, ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣମାନେ କଲ୍ କରନ୍ତୁ, ମୁଁ କହିଦେବି। ଫିର୍ ବି ମୁଁ କେବେ ବ୍ୟସ୍ତ ରହିଯାଉଛି, ଆପଣଙ୍କ କଲ୍ ରିସିଭ୍ କରିପାରୁନି। ଆପଣ ମ୍ୟାପ୍ରେ ଡାଇରେକ୍ଟ ସାଇନା ମୋଟର୍ସ ମାରିଦିଅନ୍ତୁ ଆଉ ଡାଇରେକ୍ଟ ପିନ୍ ପଏଣ୍ଟ ଜାଗା ଉପରେ ଆସିକି ପହଞ୍ଚି ପାରିବେ। ତ ଚାଲନ୍ତୁ, ଗାଡ଼ିର ଡିଟେଲ୍ ଫିଚର୍ସ ଉପରେ ଜାଣିବା। ଆପଣମାନେ ଯେଉଁମାନେ ବି ଖୋଜୁଛନ୍ତି କି ମାନେ 3 ଲକ୍ଷ ବଜେଟ୍ ଭିତରେ, ମାନେ 5 ବର୍ଷ ଫାଇନାନ୍ସ ହେଇଯାଉଥିବ, ମାସକୁ EMI 2000 3000 ଭଳିଆ ଆସୁଥିବ, ଆଉ ସେଇ ଗାଡ଼ି ମୁଁ ଆପଣମାନଙ୍କ ପାଇଁ ଆଣିଛି। ଆଉ 30,000 DP ଦେଲେ ବି ଆରାମସେ ଗାଡ଼ି ଆମେ ଆପଣଙ୍କ ପାଇଁ କରିପାରିବୁ, ଦେଇପାରିବୁ ଗାଡ଼ିଟା। ତ ଆମ ପାଖରେ ଗୋଟେ ଦେଖନ୍ତୁ, ପ୍ୟାସନ୍ ରେଡ଼୍ କଲର୍ର ଇଅନ୍ ଏରା ପ୍ଲସ୍ ଗାଡ଼ି ଅଛି, 2018ର ଗାଡ଼ି ଆଉ ପୁରା ୱେଲ୍ କଣ୍ଡିସନରେ ଅଛି, ୱେଲ୍ ମେଣ୍ଟେନ୍ ହେଇକି ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଆପଣ ଦେଖିବା ପୂର୍ବରୁ ସାଇନା ମୋଟର୍ସକୁ ଆସନ୍ତୁ। ଆସିଲେ ଆପଣ ଗାଡ଼ିଟା ଚଲେଇଲେ, ଟେଷ୍ଟ ଡ୍ରାଇଭ୍ ନେଲେ, ଗାଡ଼ି ଫିଜିକାଲି ଦେଖିଲେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ କହିଦେବି ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି, ବଟ୍ ଆପଣମାନେ ଆସନ୍ତୁ, ଆସିଲେ ହିଁ ଜାଣିପାରିବେ। ତ ଗାଡ଼ି ଦେଖନ୍ତୁ, ପୁରା ଫ୍ରଣ୍ଟରୁ ଲୁକ୍ଟା ଦେଖନ୍ତୁ, ଆପଣଙ୍କର ହେଡ଼ଲାଇଟ୍ ସହ ହୁଣ୍ଡାଇର ଲୋଗୋ। ଆଉ ଗାଡ଼ି ଆମର କଟକ ରେଜିଷ୍ଟ୍ରେସନ୍ ଅଛି ଗାଡ଼ି। ତ ଯିବା, ଡିଟେଲ୍ ଉପରକୁ ଯିବା। ଗାଡ଼ି ଆପଣମାନେ ଜଲ୍ଦି ଜଲ୍ଦି ଆସିକି ବୁକ୍ କରନ୍ତୁ, because ଆମ ପାଖରେ ଇଅନ୍ ଗାଡ଼ି କେବେ ବି ରୁହେ ନା। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସେଇ 5 ଦିନ ହାର୍ଡ଼ଲି ରୁହେ, 3 ଦିନ ହାର୍ଡ଼ଲି, 3 ଦିନରୁ 5 ଦିନ ଭିତରେ ହିଁ ରୁହେ। କାରଣ ଏଇ ଗାଡ଼ି ଗୁଡ଼ାକ ଯେହେତୁ କଷ୍ଟମର ପ୍ରି ଓନ୍ଡ କାର୍ ନେଉଛନ୍ତି, ସେମାନେ ଚାହାନ୍ତି ଆମେ 3 ଲକ୍ଷ ଭିତରେ ଗୋଟେ ଭଲ ଗାଡ଼ି, 2017 18 ଗାଡ଼ି ନେବୁ। ଆଉ ସେଇ ଗାଡ଼ି ଆମ ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଗାଡ଼ି ଫାଇନାନ୍ସ ବି ହେଇଯିବ ଆପଣଙ୍କର 5 ବର୍ଷ ଭଳିଆ। ତ ଦେଖନ୍ତୁ, ମୁଁ ଟାୟାର କଣ୍ଡିସନ୍ ଫାଷ୍ଟ କହିଦେବି ଦେଖାଇବା ପାଇଁ, ଟାୟାର କଣ୍ଡିସନ୍ କେମିତି କ'ଣ ଅଛି। ଆପଣମାନେ ଦେଖନ୍ତୁ, ପୁରା ମାନେ ବିଟ ବି ସରିନି। ତ ଆପଣମାନେ ଆସନ୍ତୁ, ଗାଡ଼ି ଦେଖିଲେ ଜାଣିପାରିବେ ଗାଡ଼ିର କଣ୍ଡିସନଟା କେମିତି କ'ଣ ଅଛି। ତ ଛୋଟ ମୋଟ ସ୍କ୍ରାଚ୍ ଅଛି, ଏଇଗୁଡ଼ାକ ଆପଣଙ୍କର ଗୋଟେ ମାନେ କଲର୍ ଗାଡ଼ି ହେଇଛି, ଯେଉଁଟାକି ଆପଣଙ୍କର ପଲିସରେ ପଳେଇବ। ତ ଆପଣ ମୁଁ କହିଦେବି, ପଛ ଟାୟାର ବି ଦେଖିବା ପାଇଁ କହିଦେବି। ଗାଡ଼ି ଚାରିଟା ଯାକ ଟାୟାର ପୁରା ନୂଆ କଣ୍ଡିସନ୍ ଅଛି, ଯେହେତୁ ଗାଡ଼ି ଆପଣଙ୍କର ରନିଂ ହେଇଛି 12,200 ସମଥିଙ୍ଗ ରନିଂ ହେଇଛି। ତ ମୁଁ ଆପଣମାନଙ୍କୁ ବୁଟ୍ ସ୍ପେସ୍ ବି ଦେଖାଇ ଦେଉଛି। ଆପଣମାନେ ଆରାମସେ ଗୋଟେ ଲଗେଜ୍ ନେଇପାରିବେ ଏଇ ଗାଡ଼ିରେ। ଆଉ ଟାୟାର ଯେଉଁଟା ଅଛି ଆପଣଙ୍କର ଷ୍ଟେପିନ୍ ବି ପୁରା ୱେଲ୍ କଣ୍ଡିସନରେ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଗାଡ଼ି ଆପଣ ଅଲ୍ ଓଭର୍ ଏମିତି ଦେଖନ୍ତୁ। ଆପଣ ଗାଡ଼ି ନେଲା ବେଳକୁ ମୁଁ ଇଣ୍ଟେରିୟର, ଏକ୍ସଟେରିୟର ଆପଣଙ୍କୁ ପଲିସ୍ କରେଇକି ଦେବି। ଆଉ ଯେଉଁଟାକି ଆପଣଙ୍କର 215 ଲିଟରର ବୁଟ୍ ସ୍ପେସ୍ ବି ଆସିଯିବ। ତ ଆପଣ ଆରାମସେ ଗୋଟେ ଲଗେଜ୍ ନେଇକି ଯାଇପାରିବେ, ଛୋଟ ଛୋଟ ଲଗେଜ୍ ଦୁଇଟା ବି ନେଇକି ଯାଇପାରିବେ। ତ ମୁଁ ରାଇଟ୍ ସାଇଡ଼୍କୁ ଆସିବି, ରାଇଟ୍ ସାଇଡ଼୍ରେ ବି ଆପଣଙ୍କୁ ଟାୟାର କଣ୍ଡିସନ୍ ଦେଖାଇଦେବି, ଯେଉଁଟାକି ଆପଣ ଆରାମସେ ନେଇକି 50,000 କିଲୋମିଟର ଚଲେଇ ପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯେହେତୁ ଗାଡ଼ି ଟାୟାର ପୁରା ନୂଆ ଅଛି, 12,000 କିଲୋମିଟର ରନିଂ ହେଇଛି। ତ ଭିତରକୁ ଯିବା ଆମେ, ଦେଖିଦେବା। ଆଉ ଦେଖିଦିଅନ୍ତୁ, ଆପଣଙ୍କର ପାୱାର ଷ୍ଟିୟରିଂ ରହିବ ଆଉ ଦୁଇଟା ଆପଣଙ୍କର ପାୱାର ୱିଣ୍ଡୋ ଆସିଯିବ ଆଉ ମ୍ୟୁଜିକ୍ ସିଷ୍ଟମ୍ ବି ଅଛି, AC ବି ଅଛି। ଆଉ ଗାଡ଼ି ଇଣ୍ଟେରିୟର ମାନେ ଆପଣ ଦେଖନ୍ତୁ, ସିଟ୍ କଣ୍ଡିସନ୍ ଦେଖନ୍ତୁ ଆଉ ରିଅରର ସିଟ୍ କଣ୍ଡିସନ୍ ବି, ପଛ ସିଟ୍ କଣ୍ଡିସନ୍ ବି ଆପଣମାନେ ଦେଖନ୍ତୁ କେମିତି କ'ଣ କଣ୍ଡିସନରେ ଅଛି। ତ ଆପଣଙ୍କର ଦୁଇଟା ପାୱାର ୱିଣ୍ଡୋ ଆସିଯିବ, ପଛଟା ମାନୁଆଲ୍ ହିଁ ଆସିବ। ତ ଆପଣମାନେ ଗାଡ଼ି ତ ଦେଖିକି ଜାଣିପାରୁଥିବେ, ଆଉ ଆପଣମାନେ ଆସିଲେ ହିଁ ଭଲ ଭାବରେ ଟେଷ୍ଟ ଡ୍ରାଇଭ୍ ନେଇକି ଦେଖିକି ଜାଣିପାରିବେ। ଗାଡ଼ି 2017 ଲାଷ୍ଟ 18 ଗାଡ଼ି ଅଛି। ଆଉ ଆପଣଙ୍କର ଫାଇନାନ୍ସ ମୁଁ ଯେମିତି କହିଲି 5 ବର୍ଷ ପାଇଁ ହେଇଯିବ। ଆଉ ଯଦି କିଛି ବି ଡାଉଟ୍ ରହୁଛି, ମୁଁ କହିଲି ଯେମିତି ଆପଣଙ୍କର 30-40 ହଜାର DP ଦେଲେ ବି ମୁଁ ଏଇ ଗାଡ଼ି ଉପରେ ଫାଇନାନ୍ସ ଆପଣଙ୍କର କରେଇଦେବି। ଆଉ ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, କଲ୍ କରନ୍ତୁ। ଡିଟେଲ୍ ଉପରେ ମୁଁ କହିଦେଉଛି ଆଉ ଥରେ। ଗାଡ଼ି ହେଉଛି 2017 ଲାଷ୍ଟ 18 ଗାଡ଼ି, ଫାଷ୍ଟ ଓନରରେ ଅଛି, ପ୍ୟାସନ୍ ରେଡ଼୍ କଲର୍ ଆଉ ଆପଣଙ୍କର 800 CC engine ରହୁଛି। ଆଉ ଗାଡ଼ି ରନିଂ ହେଇଛି 12,200 କିଲୋମିଟର। ଆପଣମାନେ ଆସନ୍ତୁ ଆଉ ଫାଇନାନ୍ସ କରନ୍ତୁ, କ୍ୟାସ୍ରେ ନିଅନ୍ତୁ, ଡିଟେଲ୍ ଉପରେ କଥା ହେବା ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇକି ଆପଣ ଦେଖି ସାରିଲା ପରେ। ତ ଆପଣମାନେ ଦେଖିବାକୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବାକୁ ହେଲେ ମୁଁ କହିଦେଉଛି ଆପଣମାନଙ୍କୁ, 5ଟା ପୂର୍ବରୁ ଆସିବେ ଆଉ DLଟା ନେଇକି ଆସିଥିବେ। ଆମକୁ ବି ଇଜି ହେବ, ଆପଣମାନଙ୍କୁ ବି ଇଜି ହେବ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବା ପାଇଁ। ଗାଡ଼ି ଫାଇନାନ୍ସରେ ନିଅନ୍ତୁ, କ୍ୟାସ୍ରେ ନିଅନ୍ତୁ, ପର କଥା। ତ ଗାଡ଼ିର ଫାଇନାଲ୍ ରେଟ୍ ଉପରକୁ ଯିବା, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଛି। ଗାଡ଼ିର ଫାଇନାଲ୍ ରେଟ୍ଟା ଆପଣଙ୍କୁ ଆସିବ 2,85,000।
2,85,000ରେ ଆପଣମାନେ ଯେମିତିକି ଜାଣିଥିବେ, ଆମେ ownership, machine polish, engine oil change କରିକି ଦେଉଛୁ। ପୁରା ଫାଷ୍ଟ ସର୍ଭିସିଂ ଆପଣଙ୍କୁ କରେଇକି ଦେବୁ। ଆପଣମାନେ ନେଲା ବେଳେ ପୁରା ସାଟିସ୍ଫାଏ ହେଇକି ନେବା ଦରକାର, ଆଉ ସେଇଟା ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ କରେଇକି ଦେବା ପାଇଁ। ତ ଗାଡ଼ି ତ ପୁରା ମୋତେ ଭଲ ଲାଗୁଛି। ଆଉ ଯେଉଁମାନେ ବି ରେଡ଼୍ କଲର୍, ମାନେ ଯେଉଁମାନଙ୍କର ରେଡ଼୍ କଲର୍ ଫେଭରାଇଟ୍, ସେମାନେ ଜଲ୍ଦି ଆସନ୍ତୁ ଆଉ ଗାଡ଼ିକୁ ନେଇଯାଆନ୍ତୁ 2,85,000ରେ। 2,85,000ରେ ଆପଣ 30-40 ହଜାର ଡିପି ଦେଲେ ବି ଫାଇନାନ୍ସ ହେଇଯିବ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କଲ୍ କରନ୍ତୁ। ଆଉ ଗୋଟେ ଜିନିଷ, ଯେଉଁମାନେ ଆମର ସାଇନା ମୋଟର୍ସର ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ସାଇନା ମୋଟର୍ସର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ଯିବ ଗାଡ଼ିର, ଆଉ ଆପଣମାନେ ଆମର ଗାଡ଼ି ଯେଉଁ ଗାଡ଼ି ବି ପଡ଼ୁଛି ଆପଣମାନେ ଦେଖିକି ଜାଣିପାରିବେ। ତ କମେଣ୍ଟ ତ ନିହାତି କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଭୁଲି ଯାଇଥିଲି କହିବା ପାଇଁ। ତ ସାଇନା ମୋଟର୍ସରୁ ମୁଁ ସୁଦୀପ୍ତା ରହୁଛି, ନମସ୍କାର।